ନାଇଁ, ତମେ ତେଲ ଚୋରି କରୁଛ, କହୁଛ ଆମେ ଚୋର। ତମେ ତେଲ ଚୋରି କରୁଛ ନା ନାଇଁ? ଆଁ? ତମେ ତେଲ ଚୋରି କରୁଛ ନା ନାଇଁ? ଆଁ? ନାଇଁ, ମୁଁ ତ ଚୋର, ମୋର ଗୋଟେ ଦେଖାଅ। ମୁଁ ତ ଚୋର। ନାଇଁ, ମୁଁ ତ ଚୋର, ମୁଁ ମନା କରୁନି। ଦେଖନ୍ତୁ ଆଜ୍ଞା, ତେଲ ଚୋରି କରୁଛନ୍ତି। ମୁଁ କହିବାରେ ମତେ ଧମକ କେମିତି ଦଉଛନ୍ତି ଦେଖନ୍ତୁ।
ନଷ୍ଟ କରୁଛୁ।
ହଁ।
ଦିଦିଟା ଟୋକିଙ୍କ ଜୀବନ ନଷ୍ଟ କରୁଛୁ।
ହଁ।
ହେଲା।
ହଁ, ଆଉ କଣ କରୁଛି ଆଜ୍ଞା କହୁନା?
ଆରେ ହାଣୁଛୁ।
ହଁ।
ମର୍ଡର କରୁଛୁ।
ହଁ, ଆଉ କଣ କରିଛି? ଆଉ କଣ କରିଛି କୁହ?
ଛୁଆ ନଷ୍ଟ କରୁଛୁ।
ହଁ, ତାପରେ?
ନଷ୍ଟ କରୁଛୁ ଛୁଆଙ୍କୁ।
ଆଜ୍ଞା।
ଛୁଆଙ୍କୁ ପେଟରେ ଝିଅ ନଷ୍ଟ କରୁଛୁ।
ହଉ, ଆଉ କଣ କରିଛି? ଠିକ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ଦେଇ 53 ନମ୍ବର ଜାତୀୟ ରାଜପଥ ଯାଇଥିବା ବେଳେ ପାରାଦୀପରୁ ହଜାର ହଜାର ତେଲ ଟ୍ୟାଙ୍କର ତେଲ ନେଇ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରକୁ ଯାଉଥିବା ବେଳେ ଟ୍ୟାଙ୍କର ଚାଳକମାନେ ନିଜ ଇଚ୍ଛା ମୁତାବକ ଛକ ଜାଗାରେ ରହି ତେଲ କାଢ଼ିଥାନ୍ତି। ଗତକାଲି ହଜାରୀ ଛକରେ କିଛି ସ୍ଥାନୀୟ ବାସିନ୍ଦାମାନେ ତେଲ ଟ୍ୟାଙ୍କରରୁ ତେଲ ନିଷ୍କାସନ କରୁଥିବା ସମୟରେ ବିରୋଧ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଚୋରା ତେଲ ବେପାରୀ ଜଣକ ଉତ୍କ୍ଷିପ୍ତ ହୋଇ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ, ଯାହା ପାଇଁ ଘଟଣାସ୍ଥଳରେ ତୁମୁଳ କାଣ୍ଡ ଘଟିଥିଲା। ଉତ୍ତ୍ୟକ୍ତ ଯୁବକମାନେ ହେଲେ ହିନ୍ଦୁଳିଆ ପଞ୍ଚାୟତର ନାୟବ ସରପଞ୍ଚଙ୍କ ସ୍ୱାମୀ। ଦୀର୍ଘଦିନ ଧରି ଚୋରା ତେଲ ବେପାର କରି ସେହି ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ସ୍ଥାନୀୟ ଥାନାରେ ବାରମ୍ବାର ଅଭିଯୋଗ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ବେଳେ ସ୍ଥାନୀୟ ଲୋକମାନେ ଏହାର ପ୍ରତିବାଦ କରିଥିଲେ।
ଯେ ନ୍ୟାୟ ସରପଞ୍ଚଙ୍କ ସ୍ୱାମୀ ଚୋରି କରୁଛନ୍ତି, ଟ୍ୟାଙ୍କିଲର ଗାଡ଼ିରୁ ଚୋରି କରୁଛନ୍ତି।
କଣ ତେଲ।
ଆଜ୍ଞା? ତେଲ ଚୋରି କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଭିଜୁଆଲ ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍।
ଆପଣ ଦେବେ, ମତେ ଦେବେ?
ହଁ, ନିଶ୍ଚିତ। ଆପଣ କହିପାରିବେ କି ଗ୍ୟାରେଣ୍ଟି ଦେଇକିରି ଆପଣ ଦେଖେଇ ପାରିବେ କି?
ଆମେ ଗ୍ୟାରେଣ୍ଟି ଦଉଛୁ, ନ୍ୟୁଜ କରିବୁ। ଆପଣ ସତ୍ୟ ଦେଖନ୍ତୁ।
ନାଇଁ, ଆପଣ ପଇସା ଖାଇକିରି ଯଦି ନ ଦେଖେଇ ପାରିବେ?
ଭଲ ଅଛି ନା, ଆମେ ପଇସା ଖାଇବା କଥା କଣ ସବୁ ସମସ୍ତେ ଆମେ କହୁଛୁ, ଆମେ ନ୍ୟୁଜ କରିବୁ। କଣ କୁହନ୍ତୁ?
ନ୍ୟୁଜ କରିବେ ତ?
ଆଜ୍ଞା।
ଠିକ ଅଛି, ମୁଁ ଠିକ ପ୍ରମାଣ ଦେବି।
କୁହନ୍ତୁ।
ନ୍ୟାୟ ଶର୍ମାଙ୍କ ସ୍ୱାମୀ ତେଲ ଚୋରି କରୁଥିଲେ, ମୁଁ ଯାଇଥିଲି ଦେଖେଇବା ଲାଗି ଯେ ଦେଖନ୍ତୁ, ଆପଣ ମାନେ ଦେଖନ୍ତୁ ସମସ୍ତେ, ନ୍ୟାୟ ସରପଞ୍ଚଙ୍କ ସ୍ୱାମୀ ଚୋରି କରୁଛନ୍ତି ତେଲ ତ। ଆମକୁ ଚାରି ଜଣଙ୍କ
ଆଜ୍ଞା, କହିବେ ଏ ନ୍ୟାୟ
ସେ ବିଷୟରେ କଣ କହିବେ?
ଆକ୍ଚୁଆଲି ତେଲ ମାଫିଆଙ୍କଠାରୁ ନ୍ୟାୟ ସରପଞ୍ଚ ସ୍ତ୍ରୀ, ନ୍ୟାୟ ସରପଞ୍ଚ ଯେତେବେଳେ କହିଛନ୍ତି ତେଲ ଅଲଗା ଲୋକ, ଅଧ ଲୋକ ଚୋର, କିନ୍ତୁ ତେଲ ମାଫିଆଙ୍କ ତେଲ ଆମର ନ୍ୟାୟ ସରପଞ୍ଚଙ୍କ ସ୍ତ୍ରୀ, ଯେହେତୁ ନ୍ୟାୟ ସରପଞ୍ଚ ସ୍ୱାମୀ କିନ୍ତୁ ତେଲ କାଢୁଛନ୍ତି। ତାଙ୍କର ଭିଜୁଆଲ ଆମ ଆପଣଙ୍କ ଆମ କତିରେ ଅଛି, ଯେହେତୁ ଆପଣଙ୍କୁ ଦେଖେଇ ପାରିବୁ।
ଯିଏକି ନ୍ୟାୟ ସରପଞ୍ଚ ଅଛନ୍ତି, ସିଏ କହୁଛନ୍ତି ଯେ ଅଲଗା ଲୋକଙ୍କୁ ଚୋର କହୁଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ଏଠି ଚୋରି କରୁଛନ୍ତି, ତେଲ ଚୋରି କରୁଛନ୍ତି। ଆମ ପାଖରେ ଭିଜୁଆଲ ଅଛି। ସେ ବିଷୟରେ କଣ କହିବେ?
ନ୍ୟାୟ ସରପଞ୍ଚଙ୍କୁ ଆମେ ନ୍ୟାୟ ସରପଞ୍ଚ କରାଇଥିଲୁ। ଯେହେତୁ ଆମେ କରାଇଥିଲୁ, ଆମ କଥା ନ ମାନିବା ଭିତରୁ ସିଏ ପଇସା ରୋଜଗାର କରିବା ପାଇଁ ଚେଷ୍ଟା କଲେ। ଯେହେତୁ ପଇସା ରୋଜଗାର ଚେଷ୍ଟା କଲେ, ଆମକୁ ଛାଡ଼ିକିରି ସିଏ ତାଙ୍କର ନ୍ୟାୟ ସରପଞ୍ଚ ହିସାବରେ ନ୍ୟାୟ ସରପଞ୍ଚ ସ୍ୱାମୀ ଚୋର, ତେଲ ଚୋରି କରୁଛନ୍ତି, କିନ୍ତୁ ଅଧ ଲୋକଙ୍କୁ ଚୋରରେ ପ୍ରମାଣିତ କରୁଛନ୍ତି।
ଆଜ୍ଞା, ତା ଦେହରେ କୋଉ ପ୍ରଭାବଶାଳୀର ହାତ ଅଛି କି?
ପ୍ରଭାବଶାଳୀ ଆମ ସରପଞ୍ଚ ଅଛନ୍ତି।
ଆଜ୍ଞା, ଆଉ କିଏ ଅଛନ୍ତି?
ମନୋଜ କୁମାର ସ୍ୱାଇଁ।
ଆଜ୍ଞା, ମନୋଜ କୁମାର ସ୍ୱାଇଁ ଯେ ସେ କିଏ?
ଯେ ଆମର ହିନ୍ଦୁଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
କାମ ହେଇଛି ଆମର ମୂଳରୁ ପାହାଚ ପାହାଚ କାମ ହେଇନାହିଁ। ଆଗ କଲର, ପଛର ଫାଙ୍କା, କଲର ହେଇନାହିଁ। ସେଥିପାଇଁ ଆମେ ଆମର ମିଡ଼ିଆ ଭାଇଙ୍କୁ ଆମେ ଆଗରୁ ଏ ପ୍ରସ୍ତାବରେ କହିଥିଲୁ ଯେ ଯେଉଁ ବ୍ୟକ୍ତି ଏ କାମ ନେଇଛନ୍ତି ତାକୁ ସୁଚାରୁ ରୂପେ କାମ କରନ୍ତୁ। ସେଥିପାଇଁ ସେ କାମ ନ କରି ଆମ ବିରୁଦ୍ଧରେ ଆଲିଗେସନ କଲେ ଯେ ଏମାନେ ବଟି ମାଗୁଛନ୍ତି 10,000, ଆଉ ଏମାନେ ରାତି ପାଇଲେ ଚୋରି କରୁଛନ୍ତି। କିନ୍ତୁ ନ୍ୟାୟ ସରପଞ୍ଚର ସ୍ୱାମୀ କେଉଁଠି ଚାକିରି କରିଛନ୍ତି, କେଉଁ ତେଲ ଟାଣୁଛନ୍ତି, ସେମାନେ ଆପଣଙ୍କ ଭିଜୁଆଲରେ ଦେଖିପାରିବେ ଯେ ଆଜିର ଯେଉଁ ଭିଜୁଆଲ ହେଇଛି, ଯେଉଁ ଟାଙ୍କଲରରୁ ସେମାନେ ତେଲ କାଢ଼ୁଛନ୍ତି, ନ୍ୟାୟ ସରପଞ୍ଚଙ୍କ ସ୍ୱାମୀ କହିପାରିବେ ଯେ ଆମେ କେତେ ସତ୍ୟତା ଅଛୁ। ଆଉ ଯେଉଁ ବିରୁଦ୍ଧରେ ଆମ ବିରୁଦ୍ଧରେ ଯେଉଁ ଆଲିଗେସନ ଲଗେଇଛନ୍ତି, ବଟି ମାଗୁଛନ୍ତି ବା ଚାନ୍ଦା ମାଗୁଛନ୍ତି, କେତେ ଦୂର ସତ୍ୟ?
ଆଜ୍ଞା, କହିବି ଆପଣଙ୍କ ପ୍ରୁଫ୍ ଅଛି କି ତେଲ କାଢ଼ିବା ପରେ?
ତେଲ କାଢ଼ିବାର ପ୍ରୁଫ୍
ଆପଣ ଦେଇପାରିବେ ଆମକୁ?
ଆଜ୍ଞା, ଆମେ ଭିଜୁଆଲରେ ଆପଣଙ୍କୁ ଦଉଛୁ।
କିଏ ତେଲ କାଢୁଥିଲେ କହିଲ?
ତେଲ ନାଲୁ, ଯାହାକୁ କହନ୍ତି ଆମର ନ୍ୟାୟ ସରପଞ୍ଚର ସ୍ୱାମୀ ନାଲୁ।
ଆପଣ ତ ନ୍ୟାୟ ସରପଞ୍ଚ ନିଜେ କହିଛନ୍ତି ଆପଣ ହଉଛନ୍ତି ମାନେ ବଟି ଆଦା କରୁଛନ୍ତି।
ଆଜ୍ଞା।
ଆପଣ କେମିତି ତାଙ୍କ ବିରୁଦ୍ଧରେ କହୁଛନ୍ତି?
ଆମେ ବିରୁଦ୍ଧରେ କହୁନୁ। ଆଜିର ଦିନରେ
ଆପଣ ପ୍ରୁଫ ଅଛି କି, ଦେଖେଇ ପାରିବେ କି?
ଆଜ୍ଞା, ଆମର ପ୍ରୁଫ ଅଛି। ଆମେ ଆଜି ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛୁ ସିଏ
ଆଜ୍ଞା, ସେ
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।